ହେଲା ବିରିୟାନୀ। ଲେଅ ଗୋଟିକେ ଖାଇ ଦିଅ। ଦେଖିଲ, ତୁମେ ଚାଟିକିନା ସଫା କରିଦେଲ, ଦେଖ।
ବାବାଲୋ, ପୁରା ପାଣି ହେଇଯାଉଛି, ପୁରା ଥଣ୍ଡା।
ଓ, କି ଖୁସି! ବାହାରିଲା ଆମର ଚେରି।
ବାପଲୋ।
So hello friends, welcome back to our YouTube channel Dulu Jhuma Express. ତ ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଜାଣିପାରୁଥିବେ ଖରା ଯେଉଁ ପ୍ରକାର ହେଉଛି, ଖରାରେ ତ ପୁରା ପେଟ ଗରମ ହେଇଯାଉଛି। ତ ସେଥିପାଇଁ ଆମେ ଆଜି ସନ୍ଧ୍ୟାବେଳେ ଗୋଟେ ଲସି ଦୋକାନକୁ ଆସିଛୁ, ଯେଉଁ ଲସିଟା ପୁରା ଫେମସ୍ ଏଠି ଆମ କେଉଁଝରରେ, ସେଇଟା ଫେମସ୍ ଲସି।
ପୁରା ଟେଷ୍ଟି।
ହଁ, ଏଇଟା ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି SBI ଯେଉଁ ବ୍ୟାଙ୍କଟା ଅଛି, ତା ସାମ୍ନାରେ ଏଇଠି ଅଛି ମଟକା ଲସି। ତ ସେଇଠି ଯିବା ଚାଲନ୍ତୁ, ଆଉ ଲସି କେମିତି କ'ଣ ତିଆରି ହେଉଛି ଦେଖିବା, ଆଉ ଟିକେ ପେଟ ଥଣ୍ଡା କରିବା। ଆଉ ନା କ'ଣ କହୁଛ? ଚାଲ। ଏଇଟା ଦେଖିପାରୁଥିବେ ମଟକା ଲସି। ଏଠି ସବୁ ମାଟିର ସବୁ ଜିନିଷରେ ଦିଆହେଉଛି, ମାଟିର ଗ୍ଲାସରେ। ଦେଖନ୍ତୁ। ଆମର ଲସି ବର୍ତ୍ତମାନ ଷ୍ଟାର୍ଟ ହେବ ତିଆରି ପାଇଁ।
ପାର୍ସଲ ନେଇଯିବା।
ଦେଖିପାରୁଥିବେ ଆମର କେମିତି ବର୍ତ୍ତମାନ ପାର୍ସଲ ହେଉଛି।
ଘରକୁ ଯାଇକି
ଥଣ୍ଡା ଆଣିବା ପରେ, ଥଣ୍ଡା ଲସି ଆଣିବା ପରେ ଏବେ ଆସିଛନ୍ତି ଏମାନେ ଟିକେ ଗରମ ହେବାକୁ। କ'ଣ ପାଇଁ ଆସିଛ ଏଠି?
ବିରିୟାନୀ ନେବା ପାଇଁ।
ଏଇଟା ଦେଖିପାରୁଥିବେ ସ୍ୱାଦ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଇଠି ବର୍ତ୍ତମାନ ଆମେ ଆସିଛୁ। ଏଠି କୁଆଡ଼େ ଭଲ ବିରିୟାନୀ ମିଳେ ନା କ'ଣ, ଚିକେନ ବିରିୟାନୀ।
କେତେ ଭିଡ଼ ଦେଖୁନ।
ଭିଡ଼ ତ ସେ ଭିତରେ ପ୍ରବଳ ଅଛନ୍ତି। ତ ଯିବା, ନେଇକି ଆସିବା ବିରିୟାନୀ ଆଉ ଖାଇବା ଆଉ।
ମିଳିବ କେଜାଣି। ଦେଖନ୍ତୁ, ଆମର ବିରିୟାନୀ ଆସିଗଲା, ଚିକେନ ବିରିୟାନୀ ରେଡି। ତ ଏବେ ଘରକୁ ଯିବା, ଘରେ ଦେଖିବା ଆଉ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ରୁମ୍କୁ। ଏମାନେ ବସିଗଲାଣି ଖାଇବା ପାଇଁ। ତ ଏଇଟା ରହିଲା ବିରିୟାନୀ।
ଆଉ ଏଇଠି ରହିଛି କଣ ଏଟା?
ମଟକା।
ମଟକା ଲସି।
ମଟକା ଲସି।
ଚାଲନ୍ତୁ ଅନବକ୍ସିଂ କରିବା, ତାପରେ ଖାଇବା। ଆଉ ଏଟା କଣଟା? ଏଟା ପରା ଚିକେନ ଝୋଳ।
ମତେ ତ ସେମିତି ଲାଗେ ହେଲା ଯେ ମୁଁ ଏଟା ଜାଣିପାରେନି ଏଇଟା କଣ ସେ ବନା ହେଇଛି।
ତାହେଲେ ଚିକେନ ଏଇ ବିରିୟାନୀ କେବେ ଖାଉଛ ନା ନାଇଁ ଖାଇ?
ହଁ, ଆଉ କୁହନି ହେଲା।
ଆଉ ତ ଜାଣି ପାରୁନାହିଁ ମାନେ ଆଉ କିସ କୁହାଯିବ?
ମତେ ଚିକେନ ଟାଇପ ର ଲାଗେ, ହେଲେ ସେଇଠି ଚିକେନ କଣ ଦେଇଥାଏ କି?
ଆଉ ଏଠି ରହିଲା କଣ?
ଦହି ପାଣି।
ଦହି ପାଣି ଆମ ଚୌପତିରେ ଆଜି ଢଳା ହଉଛି।
ଏମାନଙ୍କର ଫେଭରାଇଟ ହଉଛି ଦହି ପାଣି। ଯୋଉଠି ହେଲେ ବି ଦହି, ସେଇ ଯୋଉ ସାଲାଡ ମିଶିଥିବ କି ଏମିତି ଦହି ବହୁତ ଖାଆନ୍ତି।
ହୁଁ, ଖାଇବି ନାଇଁ କି?
ମୁଁ ମନା କଲି କି?
ସେଟା ଖାଇବା ଜିନିଷଟା।
ହଁ।
ଆଉ ଏଇଟା ଝୋଳ। ଆଉ ବର୍ତ୍ତମାନ ଝୋଳକୁ ଢଳା ହଉଛି।
ବହୁତ ଦେଇଛନ୍ତି ସବୁ ଗୁଡା। ସେଠି ଦାମ ବି ନେଲାନି।
ହୁଁ, କଣ ଚିକେନ ଫୁଟେଇ ଦେଇ ଦେଇଛି ନା କଣଟା? ହଁ ତ ଆଉ।
ହଁ, ଦେଇଛି, ବେକଟା ଦେଇଛି, ବେକଟା ଦେଇଛି। ହେବନି।
ଲସ୍ ଦେଖେଇଲା। ତୁମେ ପୁରା କହୁଥିଲ ଏଇ ଯୋଉ ଚିକେନ ମିଶିଥାଏ କି ନାହିଁ, ସେ ପ୍ରୁଫ ଦେଇଛି ଦେଖ। ଏଇଟା ତାର
ତା ବୋଲି ବେକଟା ଦବ, ସରିଗଲା।
ଏଠି ବିରିୟାନୀ ରହିଲା ଆଉ।
ପୁରା ଗରମା ଗରମ ଏଇନା ଖିଆ ଚାଲିବ ପୁରା। ଯେବେ ଯିବେ ସେଇ ଯୋଉ ସ୍ୱାଦ ଦେଖିବେ, କେନ୍ଦୁଝର ସ୍ୱାଦ ହୋଟେଲ, ସେଇଠିକୁ ଯିବେ ଆଣିବା ପାଇଁ। ଆମେ ମେଗା ହୋଟେଲରେ ଖାଉଥିଲୁ, ସେଠି କେତେ ଦିନ ଖାଇଲୁଣି, ଏଥର ଟିକେ ଟେଷ୍ଟ ଏତେ ଲାଗିଲା ନାହିଁ ବେଳକୁ ସେ ସ୍ୱାଦକୁ ଯାଇଥିଲୁ।
ହୁଁ, ଦେଖିବା ଆଜି ସ୍ୱାଦର ସ୍ୱାଦ ଟେଷ୍ଟ କରିବା।
ଏଇରେ।
ହୁଁ। ବିରିୟାନୀ ତ ପୁରା ମସ୍ତ ଦେଖାଯାଉଛି, ଦେଖିବା ଟେଷ୍ଟରେ କେମିତି ଅଛି।
ଟେଷ୍ଟ ବି ଭଲ ଲାଗିବ, ମୁଁ ଥରେ ଖାଇଥିଲି, ସେଥିପାଇଁ ସେଠି କହିଲି।
ହୁଁ, ଟେଷ୍ଟ କର।
ଏଗୁଡ଼ା ଖୋଲିବା ନା।
ବିରିୟାନୀଟା ଟେଷ୍ଟ କରି ଦେଖିଲ କେମିତି ଲାଗୁଛି। କେତେ ପିସ୍ ଚିକେନ ଦେଇଛି? ଏକ, ଦୁଇ, ତିନି,
ତିନି, ଚାରି, ପାଞ୍ଚ, ଛଅ, ଛଅ ପିସ୍ ଦେଇଛି। ଏଠି ବେଶୀ ଦେଇଛି ହେଲା, ମେଗା ହୋଟେଲରେ ଚାରିଟା ହିଁ ଦିଏ ଯେ। ଏଟାରେ କ'ଣ କି ଏଟାରେ ଏକ୍ସଟ୍ରା କେତେ ଟଙ୍କା ନେଲା? 10 ଟଙ୍କା ଏକ୍ସଟ୍ରା ନେଇଛି। ହୁଁ, ପୁରା ଟେଷ୍ଟ ଅଛି।
ଦେଖିପାରୁଥିବେ, ଆମର ଜଣେ ବିରିୟାନୀ ଖାଇସାରିକି ଦହି ପାଣି ପିଉଛନ୍ତି। ପୁରା ବିରିୟାନୀକି ପୁରା ଚାଟିକି ସଫା କରିଦେଲେ।
ମୁଁ ନି କରିଛି।
ତୁମେ ହିଁ ତ କରିଛ ଆଉ।
ତୁମେ ଆଗରେ, ତାପରେ ମୁଁ।
ଏଇଟା ଗୋଟେ କି ଲାଗିଛି ଅଠରେ ଏଇଟା।
ଆଃ।
କେମିତି ଲାଗିଲା?
ଭଲ ଲାଗିଲା। ଏଗୁଡ଼ା ଏଇନା ଯିବ ନା।
ଆଉ ଏଇଟା ତଣ୍ଟିଟା ତୁମେ ଖାଇଦିଅ।
ଏଟା ତୁମର ପାଇଁ।
ହଁ, ମୁଁ ଖାଇବିନି।
ମୁଁ ନାଇଁ ଖାଇରେ ବାବୁ।
ହୁଁ।
This is called ହାଡ଼।
ହଁ, ଏଇଟା ହେଲା ବିରିୟାନୀ। ଲେଅ ଗୋ। ଟିକେ ଖାଇଦିଅ।
ମୁଁ ନାଇଁ ଖାଇ।
ଦେଖିଲ, ତୁମେ ଚାଟିକିନା ସଫା କରିଦେଲ ଦେଖ।
ତୁମେ ହଉଛି ହେଲା।
ହୁଁ।
ମୁଁ ଲାଷ୍ଟ ବେଳେ ଏଇନା ଦଉଛ।
ହଁ।
ନାଇଁ ନାଇଁ, ମୁଁ ନାଇଁ ଖାଇବି।
ନିଅ, ଆଉ ଟିକେ ଅଛି, ନିଅ, ଟିକେ ଅଛି।
ନାଇଁ। ନିଜେ ଖାଇଦେଲେ।
ମତେ ଟିକେ ପାଣି ଦହି।
ହଁ, ସେଟା ପିଇ ପାରବା ନା ନାଇଁ?
ଆଉ ରହିଛି ଏଇଠି ଥଣ୍ଡା ଅଛି। ବର୍ତ୍ତମାନ ଆମେ ଧୋଇ ଧାଇ ହେଇକି ଆସିକି ପେଟ ଟିକେ ଥଣ୍ଡା କରିବା। ବର୍ତ୍ତମାନ ଆମର ବିରିୟାନୀ ଖାଇସାରିକି ବସିଗଲେ ଲସି ପିଇବା ପାଇଁ। ଲସି ଗୁଡ଼ା ଥଣ୍ଡା ଅଛି ନା ଗରମ ହେଇଗଲାଣି?
ପୁରା ଥଣ୍ଡା।
ପୁରା ଥଣ୍ଡା।
ଦେଖିଲ, ଟିସୁ ପେପର ପୁରା କେମିତି ହେଇଛି, ପୁରା ମେଲ୍ଟ ହେଇଯାଇଛି।
ହୁଁ।
ଆଉ କେତେ ରହିଲା? ଚାମଚ ଦିଟା ଆଉ ଟିସୁ ପେପର ଫ୍ରି।
ହୁଁ।
ବାବାଲୋ, ପୁରା ପାଣି ହେଇଯାଉଛି, ପୁରା ଥଣ୍ଡା।
ଓ କି ଖୁସି!
ବହୁତ
ସାଇଡ୍ କରିକି ଖୋଲୁଛ କ'ଣ ପାଇଁ? ପଡ଼ିବ ନାହିଁ।
ଏଇଟା ପୁରା ଦିଆହେଇଛି।
ସେଟା ଦିଆ ହେଲା ବୋଲିକି ପଡ଼ିବ ନାହିଁ କି?
ଇଲୋ।
ଚେରିଟା ଭିତରକୁ ପଶି ଯାଇଛି।
ପଶି ଯାଇଛି।
ବାହାରେ ଥିଲାଟା ଭିତରକୁ ପଳେଇଛି।
ଆହ, ପୁରା ମସ୍ତ।
ଆତ୍ମା ତୃପ୍ତି ହେଇଗଲା। ଖାଉରି ମୁଇଁ ମତେ ଦେଇକି ନିଜେ ଖାଇଦଉଛନ୍ତି ଲାବୁ ଲାବୁ କରି। ମୋଟା ଖୋଲିବି ନାହିଁ, ତାଙ୍କଟା ଖୋଲିକି ଖାଇ ସାରିଦେଲେନି।
ଟେଷ୍ଟ କରି ଦେଖୁଥିଲୁ ପରା।
ହୁଁ, କେମିତି ଲାଗିଲା ଟେଷ୍ଟ?
ବଢିଆ ଲାଗିଲା।
ଖୋଲ ଖୋଲ ମୋର ଶୀଘ୍ର, ମୁଁ ଅଥୟ ହେଇଗଲି, ଆଉ ଅପେକ୍ଷା କରିହବନି।
ଆଚ୍ଛା ରେ, ମୁଁ ହଉଛି ଦୋକାନୀ।
ହଁ।
ହେଇନି।
ହେଇଗଲା ରେଡି?
ରେଡି।
କେତେ ଟଙ୍କା?
100 ଟଙ୍କା।
100 ଟଙ୍କା ମୁଁ ଦେଇପାରିବି ନାହିଁ।
100 ଟଙ୍କା ଦବ ମତେ।
ମୁଁ 100 ଟଙ୍କା ଦେବି ନାହିଁ। ତ ଏଇଗୁଡ଼ାର ରେଟ୍ ହେଉଛି 60 ଟଙ୍କା ଲେଖା। ଆଗ ଥର ପିଇଥିଲୁ ବେଳକୁ ଥିଲା 50 ଟଙ୍କା, ଏ ବର୍ଷ 10 ଟଙ୍କା ଏକ୍ସଟ୍ରା କରିଛି। ଆଉ ଗତ ଥର ପିଇଥିଲୁ ବେଳେ 50 ଟଙ୍କା ନେଇଥିଲା।
ହଁ, ଥିଲା। ଏବେ ହେଲା 60।
ଏବେ ହେଲା 60। ମୋ ଚେରିଟା କୁଆଡ଼େ ଗଲା? ଶଳା ଗାୟବ ହେଇଯାଇଛି। ଏଇଟା ଭିତରେ ଅଛି, ଟୁଳୁ ଟୁଳୁ ହଉଛି। ଏଇଟା ଦେଖନ୍ତୁ, ବାହାରିଲା ଆମର ଚେରି।
ବାପଲୋ, କି ଶାନ୍ତି ନା!
ଶାନ୍ତି।
ତୃପ୍ତି ହେଇଗଲା।
ମସ୍ତ।
Tasty tasty. ତ ଯିଏ ଚାହୁଁଛନ୍ତି ସେଇଠୁ ନିହାତି ଖାଇବେ, ଥରେ ତ ନିଶ୍ଚୟ ଟ୍ରାଏ କରିବେ। ବହୁତ ସୁନ୍ଦର। ମେଗା ହୋଟେଲରୁ ଟିକେ ଆଗକୁ ବୋଧେ ନା?
SBI ସାମ୍ନାରେ। ତ ଆମର ଦି ଜଣଙ୍କର ପିଆ ଚାଲିଛି ଲସି, ଆଉ ପିଆ ବି ଚାଲିଛି, ଖିଆ ବି ଚାଲିଛି।
ବିରିୟାନୀଟା ଖାଇ ଦେଇଛୁ, ଏବେ ଟିକେ ଲସି ପିଇଦବୁ, ତାପରେ ତ ଆରାମରେ ଶୋଇପଡିବୁ ଆଉ। ଚାମଚରେ କିଛି କାମ ନାହିଁ।
ଚାମଚ।
ହଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛୁ, ଟାଟା।
ଟାଟା।
ଆମେ ପିଇଦେବୁ ଆଉ।